କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପେଟଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ମୁତାବକ ସେ ବର୍ତ୍ତମାନ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ଏହି ମାସ ଆରମ୍ଭରେ 78 ବର୍ଷୀୟ ସୋନିଆ ଗାନ୍ଧୀ ଅସହଜ ଅନୁଭବ କରିବା ପରେ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ହସ୍ପିଟାଲରେ ଏମ୍ଆର୍ଆଇ ସ୍କାନିଂ କରିଥିଲେ। ପୂର୍ବରୁ ଜୁନ୍ 7 ତାରିଖରେ ଉଚ୍ଚ ରକ୍ତଚାପ ସମସ୍ୟା ପରେ ଶନିବାର ସୋନିଆ ଗାନ୍ଧୀଙ୍କୁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଥିଲା। ଏଠାକାର ଡାକ୍ତର କହିଥିଲେ ଯେ ସୋନିଆଙ୍କ ରକ୍ତଚାପ ବଢ଼ିଯାଇଥିଲା, କିନ୍ତୁ ଏବେ ଅବସ୍ଥା ଠିକ୍ ଅଛି। ଏହା ବାଦ ଫେବୃଆରୀ ମାସରେ ବି ପେଟ ସମସ୍ୟା ଯୋଗୁଁ ତାଙ୍କୁ ସାର୍ ଗଙ୍ଗାରାମ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉ କି ଗତ 4ରୁ 5 ବର୍ଷ ମଧ୍ୟରେ ଅନେକ ଥର ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ପୂର୍ବରୁ ଶ୍ୱାସଜନିତ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। 2022 ମସିହାରେ ସେ କରୋନା ସଂକ୍ରମିତ ହେବା ପରେ ବି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।